ବାହା ହେଲେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ନେଦରଲ୍ୟାଣ୍ଡରେ ବାହା ହେଲେ ଓଡ଼ିଶାରେ ଚହଳ ପଡ଼ିଲା। ଅରୁଣଙ୍କୁ ଉତ୍ତରାଧିକାରୀ ଭାବରେ ଚାହିଁ ରହିଛି ଓଡ଼ିଶା। ଗୋଟିଏ ଫଟୋ ଏବେ ଚହଳ ପକାଇଛି, ଆଉ ସେହି ଫଟୋଟି ହେଉଛି ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକଙ୍କର। ଫରେନ୍ ଅନ୍ଦାଜରେ ବାହା ହୋଇଛନ୍ତି ଅରୁଣ। ନେଦରଲ୍ୟାଣ୍ଡରେ ପ୍ରେମିକାଙ୍କ ସହ ତାଙ୍କ ବାହାଘର ହୋଇଯାଇଛି। ଖ୍ରୀଷ୍ଟୀୟ ରୀତିନୀତି ଅନୁଯାୟୀ ଅରୁଣଙ୍କର ବାହାଘର ସମ୍ପନ୍ନ ହୋଇଛି। ହଁ ଆଜ୍ଞା, ନବୀନଙ୍କର ପୁତୁରା ହେଉଛନ୍ତି ଅରୁଣ ପଟ୍ଟନାୟକ। ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କର ପୁଅ ହେଉଛନ୍ତି ଅରୁଣ। ଯେତେବେଳେ ଓଡ଼ିଶାରେ ନବୀନଙ୍କ ଉତ୍ତରାଧିକାରୀ କିଏ ହେବ ବୋଲି ଅରୁଣଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି, ଠିକ୍ ସେତିକି ବେଳେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପୁତୁରା ଅରୁଣ ପଟ୍ଟନାୟକ, ଯେଉଁଥିରେ ସାମିଲ ହୋଇନାହାନ୍ତି ନବୀନ। ଏହି ଖବର ସେଇଦିନ ଆସିଥିଲା ଯେଉଁଦିନ ନବୀନ ପଟ୍ଟନାୟକ ବିଧାୟକ ଭାବରେ ଶପଥ ନେଇଥିଲେ। ଟିକେ ଏସବୁ ଫଟୋ ଗୁଡ଼ିକୁ ଦେଖନ୍ତୁ। ଖ୍ରୀଷ୍ଟୀୟ ରୀତିନୀତିରେ ବାହା ହୋଇଛନ୍ତି ଅରୁଣ। ତେବେ ଏହିସବୁ ଫଟୋରୁ ଯାହା ଲାଗୁଛି, ବହୁ ଧୁମଧାମରେ ବାହାଘର ହୋଇଯାଇଛି। ବାହାଘରରେ ବହୁ ବଡ଼ ବଡ଼ ଲୋକ ସାମିଲ ହୋଇଥିଲେ। ଅରୁଣଙ୍କ ପରିବାର ମଧ୍ୟ ସାମିଲ ହୋଇଥିବା ନେଇ ଯାହା ସୂଚନା ମିଳିଛି। ନେଦରଲ୍ୟାଣ୍ଡରେ ତାଙ୍କର ବାହାଘର ସମ୍ପନ୍ନ ହୋଇଥିଲା। କେବଳ ନବୀନଙ୍କୁ ଛାଡ଼ିଦେଲେ ଅରୁଣଙ୍କ ପୁରା ପରିବାର ସାମିଲ ହୋଇଥିଲେ ବାହାଘରରେ। ଗତ 11 ତାରିଖ ଦିନ ତାଙ୍କ ବାହାଘର ହୋଇଥିଲା, ଯେଉଁ ଫଟୋକୁ ସେ ଏବେ ତାଙ୍କ ସୋସିଆଲ ମିଡିଆର ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିଲେ। ଅରୁଣଙ୍କ ବାହାଘରରେ ଦିଲ୍ଲୀର ଅନେକ ବଡ଼ ବଡ଼ ଶିଳ୍ପପତି ଯାଇ ସାମିଲ ହୋଇଛନ୍ତି। ଓଡ଼ିଶାର ମଧ୍ୟ ଦୁଇ ଜଣ ବଡ଼ ବଡ଼ ଶିଳ୍ପପତିଙ୍କୁ ବିବାହରେ ସାମିଲ ହେବା ପାଇଁ ନିମନ୍ତ୍ରଣ ଆସିଥିଲା। ସେ ଯାହା ବି ହେଉନା କାହିଁକି, ନବୀନଙ୍କ ପୁତୁରା ଅରୁଣ ଏବେ ସାଂସାରିକ ହୋଇଯାଇଛନ୍ତି। Bureau report, Odisha Bhaskar.